ବେଆଇନ ବାଲି ଖାଦାନ ଉପରେ ଲାଗିବ ଲଗାମ। ପରିଚାଳନା ପାଇଁ ପ୍ରତି ଜିଲ୍ଲାରେ କମିଟି। ଏଣିକି ଆଉ ମନଇଚ୍ଛା ବାଲି ଉତ୍ତୋଳନ ହେବ ନାହିଁ। ଏଥିପାଇଁ ସରକାର ଆଣିଛନ୍ତି ଏସ୍ଓପି। ବାଲି ଖାଦାନ ପାଇଁ ଖଣି ଏବଂ ଇସ୍ପାତ ବିଭାଗ ଏସ୍ଓପି ଜାରି କରିଛି। ଦୀର୍ଘ ଦିନ ଧରି ରାଜ୍ୟର ବେଆଇନ ବାଲି ଚୋରାଚାଲାଣ ନେଇ କନକ ନ୍ୟୁଜ୍ରେ ଲଗାତାର ଖବର ପ୍ରସାରଣ ହୋଇଥିଲା। ଏହାପରେ ଖଣି ବିଭାଗ ଜାରି କରିଛି ଏସ୍ଓପି। ବାଲି ଖାଦାନ ପାଇଁ ଏସ୍ଓପି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତି ଜିଲ୍ଲାରେ ଗଠନ ହେବ ସ୍ୱତନ୍ତ୍ର କମିଟି। ସଦସ୍ୟ ରହିବେ ଉପଜିଲ୍ଲାପାଳ, ଏସ୍ପି, ଡିଏଫ୍ଓ, ଜିଲ୍ଲା ଉନ୍ନୟନ ଅଧିକାରୀ। ରାଜସ୍ୱ ବିଭାଗ ଏଡିଏମ୍, ଜିଲ୍ଲା ଖଣି ଅଧିକାରୀ ମଧ୍ୟ କମିଟିର ସଦସ୍ୟ ରହିବେ। 2 ବିଡିଓ ଏବଂ 2 ତହସିଲଦାର ବି ସଦସ୍ୟ। କମିଟିର ଆବାହକ ରହିବେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବାଲି ଉଠାଣ ନେଇ ଖାଦାନ ନିର୍ଦ୍ଧାରଣ କରିବ କମିଟି। ଓଏମ୍ଏମ୍ସି 2016ର ନିୟମ ଅନୁଯାୟୀ 5 ବର୍ଷ ପାଇଁ ବାଲି ଖାଦାନ ପ୍ରକ୍ରିୟା ବିଡିଓଙ୍କ ଅଧୀନରେ ହେବ। ମାଇନିଂ ପ୍ଲାନ୍ ପ୍ରସ୍ତୁତ ପାଇଁ ବିଡିଓଙ୍କୁ ସାହାଯ୍ୟ କରିବେ ଜିଲ୍ଲା ଖଣି ଅଧିକାରୀ। ବାଲି ଉଠାଣ ପାଇଁ ସର୍ଭେ କରାଯାଇ ସୀମା ନିର୍ଦ୍ଧାରଣ କରାଯିବ। ପଞ୍ଚାୟତ ସ୍ତରରେ ଗଠନ ହେବ ପଞ୍ଚାୟତ କମିଟି। ପଞ୍ଚାୟତ କମିଟିରେ ସରପଞ୍ଚ ମୁଖ୍ୟ। ବାଲିଘାଟ ଉପରେ ନଜର ରଖିବ ସିସିଟିଭି। ପଞ୍ଚାୟତ ସ୍ତରରେ ବାଲି ଉଠାଣ ଉପରେ ନଜର ରଖିବ ପଞ୍ଚାୟତ ସ୍ତରୀୟ କମିଟି। ଏଥିପାଇଁ ଏସ୍ଓପିରେ ବିସ୍ତୃତ ତଥ୍ୟ ରହିଛି। ସରପଞ୍ଚଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ କମିଟି ଗଠନ ହେବ। ବାଲି ଉଠାଣ ନେଇ ଲିଜ୍ଧାରୀଙ୍କ ଉପରେ ନଜର ରଖିବ ପଞ୍ଚାୟତ କମିଟି। ବାଲି ଉଠାଣର ରେଜିଷ୍ଟ୍ରାର ବ୍ୟବହାର କରାଯିବ। ସୁରକ୍ଷାକର୍ମୀ ଖାଦାନକୁ ଜଗିବେ। ନିର୍ମାଣ କାମକୁ ଦେଖି କେତେ ବାଲି ଆବଶ୍ୟକତା ରହିଛି ବିଡିଓ ନିର୍ଦ୍ଧାରଣ କରିବେ। ବାଲି ଚୋରି ରୋକିବାକୁ ତହସିଲଦାରଙ୍କ ଅଧୀନରେ ଏକ ଟିମ୍ କାମ କରିବ। ଚୋରି ରୋକିବାକୁ ପ୍ରତ୍ୟେକ ବାଲିଘାଟରେ ସିସିଟିଭି ଲାଗିବ। ତେବେ ଏହି ଏସ୍ଓପି ବାଲି ଚୋରିକୁ ରୋକିବାରେ କେତେ ସକ୍ଷମ ହେବ ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ମୋତେ ଲାଗୁଛି ଏଇ ଏସ୍ଓପି ଏଇ ଯେଉଁ ଦୁର୍ନୀତି ହଉ ବା ମାଫିଆ ରାଜ ହଉ ବା ଅନ୍ୟାନ୍ୟ ଯେଉଁ ଆଇନ ଶୃଙ୍ଖଳାଗତ କଥା ହଉ, ୟାକୁ ଆହୁରି ବିକେନ୍ଦ୍ରୀକରଣ କରିଦେଇଛନ୍ତି। କାରଣ ଆଗରୁ ବିଡ଼ିଓ ନଥିଲେ ଦାୟିତ୍ୱରେ ବା ସରପଞ୍ଚ ନଥିଲେ।
ବେଆଇନ ବାଲି ଚାଲାଣ ଉପରେ ବିଭିନ୍ନ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଚଢ଼ାଉ ଅଭିଯାନ ଆରମ୍ଭ ହୋଇଥିଲା, ଆଉ ଏହାପରେ ବାଲି ଚାଲାଣ ଏକ ପ୍ରକାର ଠପ୍ ହୋଇଯାଇଥିଲା। ହେଲେ ଏବେ ସରକାରଙ୍କ ଏସ୍ଓପି ପରେ ବାଲି ଚାଲାଣ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ମୌସୁମୀ ମହାନ୍ତିଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.